22 ପାହାଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ଦମନ। ଏ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମହାପୁରୁଷମାନେ କହୁଛନ୍ତି ପର୍ବତ ତଳେ କଚାଡ଼ି ହୋଇ ପଡ଼ିଯିବ ଏବଂ ଖରାର ତାତି ନିଆଁରୁ ଅଧିକ ବଳିବ, ମାତାର ସ୍ତନରୁ କ୍ଷୀର ଶୁଖିଯିବ ଏବଂ ପୁତ୍ରର ସାହସ ହୁଡ଼ିବ, ଅସଙ୍ଗା ଗାବ କ୍ଷୀର ଦେବ, ନିଜରୁ ଝରଜ ବହିବ, କୁଡ଼ିଆ ପ୍ରସାଦ ହୋଇବ। ଏମିତି ଗୋଟେ ସମୟ ଆସିବ, ବିପରୀତ ହେବ ଏବଂ ସୁପରିଚିତ ହେବ। ବିପରୀତ ଯାଇ ମଧ୍ୟ ସୁପରିଚିତ ହେଇଯିବ। ପୁଣି ନର ଭକ୍ଷିବେ ନରମାଂସ, ସପ୍ତ ଆଦିତ୍ୟ ହେବେ ଦୃଶ୍ୟ। ଆମର ମାଳିକାରେ ଏଇ କଥା ଅଛି। ଏବେ ଆମେ ଦେଖୁଛୁ କେତେ ଜଣ ଚ୍ୟାନେଲ୍ ବାଲା କହୁଛନ୍ତି ଯେ ନିଜ ବର୍ତ୍ତମାନ ଜଣେ କେଉଁ ନର ସେ ତାର ଗୋଟେ ଝିଅକୁ ପୋଡ଼େ ମାଂସକୁ ଖାଇ ଦେଇଛନ୍ତି, ସେ ନିଶାରେ ସତ ଥିଲେ ଖାଇ ଦେଇଛନ୍ତି, ସେଇଟା ମାଳିକାରେ ଥିଲା ନର ଭକ୍ଷିବ ନରମାଂସ। ୟା ପୂର୍ବରୁ ଆପଣ ଶତାବ୍ଦୀ ଶତାବ୍ଦୀ ଧରି ଯେତେବେଳେ ଆମ ଓଡ଼ିଶାରେ ଜଗନ୍ନାଥ ଧାମରେ ଜଗନ୍ନାଥ ଏଇ ଦେଶରେ ଅନ୍ୟାନ୍ୟ ଦେଶୀମାନେ ଆସି ବିଦେଶୀମାନେ ଆସିକି ସମ୍ରାଟ ରାଜା ମହାରାଜମାନେ ଆସିକି ଶାସନ କରୁଥିଲେ ଏବଂ ଦମନମାନେ ଆସି ଶାସନ କରୁଥିଲେ, ଯେଉଁ ଇତିହାସ ଅଛି, ସେତେବେଳେ ତ ଗୋମାଂସ ନରମାଂସ ଭକ୍ଷଣ ପ୍ରବଳ ହେଇଛି। ତେଣୁ ମାଳିକା ତ ବହୁତ ଆଗରୁ କରିଦେଇଛି ନରମାଂସ। ସେମିତି ଆପଣମାନଙ୍କର ମାଳିକାରେ ଅନେକ କଥା ମଧ୍ୟ ଘଟି ଯାଉଛି ମଧ୍ୟ, ତାକୁ ଆପଣ ଅବଲୋକନ କରିହେବନି ଯେ ଆମର ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର ପଞ୍ଚସଖା ଆବିର୍ଭାବ ହୋଇଥିଲେ। ଦୀର୍ଘ 500 ବର୍ଷ ତଳରେ କେତେ କେତେ ଘଟଣା ଘଟିଗଲାଣି। ସେ ଭିତରୁ ଗୋଟିଏ ଲୋକର ପରମାୟୁ 60ରୁ 70, 80 କିମ୍ବା 100 ବର୍ଷ, କିନ୍ତୁ ଆଜି 500 600 ବର୍ଷ ହେଲାଣି। କିଏ କ'ଣ ସବୁ କଥାକୁ ମନେ ରଖି ପଶିପାରିବ? ତେଣୁ ମହାପୁରୁଷଙ୍କର ମାଳିକାଟା ପରବର୍ତ୍ତୀ ପରବର୍ତ୍ତୀ ସମୟରେ ଲୋକଲୋଚନକୁ ଆସିଛି, ଲୋକ ଶ୍ରୁତି ରହିଛି, ବାପା ଜାଣିଛି, ପୁଅ ଜାଣିଲା, ପୁଅ ଜାଣିଲା, ତା ପୁଅ ଜାଣିଲା, କ୍ରମେ ଏଇଟା ବିକାଶ ହେଇଚାଲିଛି। କିନ୍ତୁ ଏସବୁ ଜିନିଷ ଘଟି ଚାଲିଛି ମାଳିକା ଅନୁଯାୟୀ। ଆପଣଙ୍କର ରୁଷିଆ କଥା, ରୁଷିଆ ମୂଲକ ସୁବାସ ରହିଛି, ଯେଉଁ ଉକ୍ତିଟି ଅଛି ଶିବକଳ୍ପରେ, ୟାକୁ କିଏ ଏଡ଼େଇ ଦେଇପାରିବ ମାଳିକାରେ? ଏବଂ ଚୀନ ସହିତ ଭାରତର କି ସମ୍ପର୍କ ଏବଂ ଆମେରିକା, ଲଣ୍ଡନ, ଜର୍ମାନ, ଜାପାନ ସହିତ କ'ଣ ସମ୍ପର୍କ ହେବ ଏବଂ ଅନ୍ତିମ ସମୟ କଳିଯୁଗରେ ଏସବୁ ଦେଶ ସହିତ ଭାରତର କି ସମ୍ପର୍କ ରହିବ, ଦିଲ୍ଲୀ ସିଂହାସନରେ ଯେତେବେଳେ ବଳଦେବ ବସିବେ ସେତେବେଳେ ଏସବୁ ଘଟଣା ଘଟିବ। ଅମଗର ପୃଥିବୀର 13 ଜଣଙ୍କର କଳି ଲାଗିଥିବ, ତରକିବେ ଭକ୍ତଗଣ। ଏ ଯେଉଁ 13 ଜଣଙ୍କର କଳି ଲାଗିଥିବ, 13ଟି ଦେଶ ପୃଥିବୀର, ତା ଭିତରେ ତାର ମୀମାଂସା ପଥକୁ ବାହାର କରିବେ ଆଧ୍ୟାତ୍ମିକ ଦେଶ, ଧର୍ମଗୁରୁ ବା ଆଧ୍ୟାତ୍ମିକ ଗୁରୁ ଭାବରେ ଭାରତବର୍ଷ। ଭାରତବର୍ଷ ତାର ମୀମାଂସା ଦେବ, ସତ ଶାନ୍ତି ଦୟା କ୍ଷମା ପଥ ଫେରି ଆସିବ। ସମସ୍ତଙ୍କୁ ଶାନ୍ତି ଆଉ ଶୃଙ୍ଖଳିତ ଭାବରେ ରଖିବା ପାଇଁ ଭାରତ ଯେଉଁ ପଥ ଯୋଡ଼ିବ, ତାହା ହେବ ଭାରତ ହେବ ପୃଥିବୀର ଏକ ମହାନ ଶାନ୍ତିପଦ ଦେଶ। ତେଣୁ ଅନ୍ୟ ଦେଶ ଅପେକ୍ଷା ଭାରତର ସହନଶୀଳତା, ସମ୍ବର୍ଦ୍ଧନଶୀଳତା, ସ୍ୱତନ୍ତ୍ରତା ରହିଛି। ଏଠିକାର ଆହାର ବିହାର, କଥା ଗାଥା, ପାନି ପର୍ବତ, ଚାଲିଚଳନ, ରୀତିନୀତିର ସ୍ୱତନ୍ତ୍ରତା ରହିଛି। ଏବଂ ଯେତେବେଳେ ଗୋଟେ ପରିବର୍ତ୍ତନ ଆସିବ, ନିଶ୍ଚିତ ଭାବରେ ପୃଥିବୀ ଭାରତକୁ ଅପେକ୍ଷା କରିବ। ଏବେ ବି ଆମେ ରାଜନୀତି ସ୍ତରରୁ ଦେଖି ଆସୁଛୁ, ଯେତିକି ହଉ ରାଜନୀତି କେଉଁ କ୍ଷେତ୍ରକୁ ଯାଉଛି ଯାଉନା କାହିଁ, କିନ୍ତୁ ଭାରତର ବିକାଶ ପ୍ରକାଶ ବେଳକୁ ବେଳ ହେଇ ଚାଲୁଛି। କିଛି କିଛି ଲୋକଙ୍କ ମନରେ ଆସିଯାଉଛି ଏ ବିକାଶ ପ୍ରକାଶ ବେଳେ ଆର ବିନାଶ ବି ହେବ। ଆଜ୍ଞା, ଯାହାର ଜନ୍ମ ଅଛି ତାର ମୃତ୍ୟୁ ବି ଅଛି, ଭଲ ଥିଲେ ମନ୍ଦ ମଧ୍ୟ ଅଛି, ଅନ୍ଧାର ଥିଲେ ଆଲୋକ ଅଛି, ଦୁଃଖ ଥିଲେ ସୁଖ ଅଛି। ଏ ପରମାତ୍ମାଙ୍କ ଉପରେ ଯାହାର ଲୟ ରଖିବ ତାର କାହାକୁ ଭୟ ନଥିବ। ଏଇ ଦୃଷ୍ଟିରୁ ମାଳିକା ଆମକୁ ଚେତାବନୀ ଦେଇଛି, ସତର୍କ ବାଣୀ ଶୁଣୁଛି। ସ୍କୁଲ କଲେଜରେ ଗୋଟେ ଘଣ୍ଟି ବାଜେ, ଘଣ୍ଟି ବାଜିଲେ, ପୂର୍ବ କାଳରେ ଘଣ୍ଟି ଥିଲା, ଅଇକା ବିଭିନ୍ନ ସିଷ୍ଟମ ହେଇଗଲା ବିଜ୍ଞାନ ଯୁଗରେ। ଘଣ୍ଟିଟି ବାଜିଲେ ସ୍କୁଲର ଛାତ୍ରଛାତ୍ରୀମାନେ ଜାଣୁଥିଲେ ଯେ ବର୍ତ୍ତମାନ ଅମକ ଅଙ୍କ, ଅମକ ସାହିତ୍ୟ, ଅମକ ପିରିୟଡ଼ରେ ଅମକ ହେବ। ଘଣ୍ଟି ଥିଲା ତାର ସମୟର ବ୍ୟବଧାନ। ତେଣୁ ମାଳିକା ହେଉଛି ଏକ ସତର୍କ ଘଣ୍ଟି। ସମୟ କର୍ମରେ ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି ଏବଂ ଲୋକକ୍ଷୟକାରୀ ଯୁଦ୍ଧ, ବାତ୍ୟା, ବନ୍ୟା ଆଉ ମରୁଡ଼ି ଏବଂ ଦେଶ ଦେଶ ଭିତରେ ଥିବା ମତ ମତାନ୍ତର ଏବଂ ଏସବୁ କଥାକୁ ଯେଉଁ ଏକଜୁଟ କରିଛି ମାଳିକା, ତେଣୁ ମାଳିକା ଦେହ ଭିତରେ ଦେଇ ଅନେକ କଥା ଗାଥା ରହିଛି। ତେଣୁ ମାଳିକା ଭିତରକୁ ଯାଇକି ଦେଖନ୍ତୁ ଆପଣ, ପୃଥିବୀର କଥା ମଧ୍ୟ ମାଳିକାରେ ଲେଖା ହେଇଛି, ଭାରତବର୍ଷର ବହୁ ଦେଶ କଥା ମାଳିକାରେ ଲେଖା ହେଇଛି, ଓଡ଼ିଶାର ଚତୁର୍ମଣ୍ଡଳରେ ମଧ୍ୟ ମାଳିକା ଲେଖା ହେଇଛି, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶାର ବହୁ କଥା ଲେଖା ହେଇଛି। ଧରନ୍ତୁ ବଡ଼ କଥା ହେଉଛି ଆମେ ବିଶେଷ ଯାଜପୁରରୁ ଶ୍ରୀକ୍ଷେତ୍ର ଭିତରେ ସୀମିତ କରୁଛୁ ତା ନୁହଁ।
ଭଗବାନଙ୍କର ଯେଉଁଠି ଲୀଳା ହେବ, ଯେତେବେଳେ ଗୋପ ବୃନ୍ଦାବନରେ ଶ୍ରୀକୃଷ୍ଣ ଲୀଳା କଲେ, ସେତେବେଳେ ସେ ଗୋପ ବୃନ୍ଦାବନ ଭିତରେ ଭଗବାନଙ୍କ ଲୀଳାଟା ସୀମିତ ହେଲା, ସାରା ଦେଶ ଜାଣୁଥିଲା, ପୃଥିବୀ ଜାଣୁଥିଲା କି ଭାରତ ଜାଣୁଥିଲା। ସେମିତି କଳିଯୁଗରେ ଜଗନ୍ନାଥ ସ୍ୱୟଂ ଯେତେବେଳେ ନୀଳାଦ୍ରି ପତି ହେଇ ନୀଳାଞ୍ଚଳରେ ବିରାଜମାନ କରିଛନ୍ତି, ଜଗତର ନାଥ ଜଗନ୍ନାଥ ପ୍ରଭୁ ଜଗବନ୍ଧୁ ନୀଳାଦ୍ରି ନାଥ ବିଶ୍ୱପିତା ବିଶ୍ୱ ବ୍ରହ୍ମାଣ୍ଡ ଅନନ୍ତ ବ୍ରହ୍ମାଣ୍ଡର ସ୍ୱାମୀ ପ୍ରଭୁ ନିରାକାର ପୁରୁଷ। ତେଣୁ ତାଙ୍କ ଲୀଳା ପାଇଁକି ଏଠି ସବୁ ଆପଣ ଯେଉଁ ସ୍ଥାନ କହିଲି, ଯାଜପୁରରୁ ଶ୍ରୀକ୍ଷେତ୍ର, ଏପଟ ପ୍ରାଚୀ ଦେଇକି ମଙ୍ଗଳା, ଶାରଳା, ବିମଳା, ବିରଜା ଏବଂ ମା ସମଲାଇ ଭିତରେ ଏସବୁ ଭକ୍ତମାନେ ତାଙ୍କ ପାଖାପାଖି ସୀମାରେ ଜନ୍ମ ହେଇଛନ୍ତି। କାରଣ ଯେଉଁଠି ଭଗବାନ ରୁହନ୍ତି, 16 ସହସ୍ରରୁ ଗୋପୀ ନଥିଲେ, ଋଷି ଥିଲେ। ତେଣୁ ଯେହେତୁ ଭଗବାନ ଜଗନ୍ନାଥ କଳିଯୁଗରେ ଏଠି ଲୀଳା କରୁଛନ୍ତି, ତେଣୁ ଏ ଓଡ଼ିଶାରେ ତାଙ୍କର ଲୀଳା ହେଇଛି। ତେଣୁ ଓଡ଼ିଶାରେ ସବୁ ଦେବାଦେବୀ ମୁନି ଋଷିମାନେ ଜନ୍ମ ହେଇଛନ୍ତି। ତେଣୁ ଇଏ ହେଉଛି କଥା। କିନ୍ତୁ ଏଠି ଜନ୍ମ ହେଲେ ସୁଦ୍ଧା ଭଗବାନ ସର୍ବବ୍ୟାପୀ, ସର୍ବଅନ୍ତର୍ଯାମୀ, ସବୁଠାରେ ଅଛନ୍ତି। ତେଣୁ ତାଙ୍କ ନ ଜାଣିବାର କିଛି ନାହିଁ। ଆମେ କହିଛୁ ଅନେକ ଜାଗାରେ ପୁରୀ, ପୁରୀ ଶବ୍ଦ ଅର୍ଥ କ'ଣ? ସବୁଠି ଯିଏ ପୁରୀକି ଅଛନ୍ତି, ପୁରୁଷୋତ୍ତମ, ଯିଏ ପୁରୁଷ ପୁରୁଷ ଧରି ଲୀଳା କରୁଛନ୍ତି ତାଙ୍କ ନାଁ ପୁରୁଷୋତ୍ତମ। କଳ୍ପ, ଇଏ କଳ୍ପ କଳ୍ପ ଧରି ରହିଛନ୍ତି, ତାଙ୍କ ନାଁ କଳ୍ପବଟ। ଦରିଆ ସମୁଦ୍ର, ମହାସମୁଦ୍ର, ସପ୍ତ ସମୁଦ୍ର, ତାର ଭିତରେ କ'ଣ ଅଛି? ହୀରା ନୀଳା ମୋତି ମାଣିକ, ସମୁଦ୍ର ଭିତରେ କ'ଣ ଅଛି? ଜୀବ ଜନ୍ତୁ ଗତ ପର୍ବତ ପାହାଡ଼ ଚଳ ଅଚଳ ଏବଂ ଚଣ୍ଡାଳରୁ ବ୍ରାହ୍ମଣ, ସିଂହରୁ ଦଶିପକ, କୀଟରୁ ବ୍ରହ୍ମ, ଏସବୁ ବି ସମୁଦ୍ର ଭିତରେ ଅଛି। କାରଣ ତାକୁ କିଏ କଳ୍ପନା କରିବ? ଗୋଟିଏ ଜୀବନରେ ଗୋଟିଏ କାଳରେ କେତେ ଯୁଗ, କେତେ ବେଳ, କେତେ ଯୁଗ ଯୁଗ ବିତିଗଲାଣି, କେତେ ଅବତାର ଗଲାଣି, କେତେ ରାମ ଅବତାର ଗଲାଣି, କେତେ କୃଷ୍ଣ ଅବତାର ଗଲାଣି, କେତେ ନାରାୟଣଙ୍କର ଅବତାର ଗଲାଣି। ବିଭିନ୍ନ ବିଭିନ୍ନ ଅବତାରରେ ଭଗବାନ ଆସନ୍ତି। ସୁବାହୁ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅବତାର ହେଇଥିଲେ, ତାଙ୍କ ଲୀଳା ପ୍ରକଟ ହେଲା। ସେ ଓଡ଼ିଶାକୁ ଆସିଛନ୍ତି। ଯେଉଁ ଦ୍ୱାପର ଯୁଗରେ ସେ ଜନ୍ମ ହେଇଥିଲେ, ଗୋପ ବୃନ୍ଦାବନ ମଥୁରାରେ ଲୀଳା କଲେ ବି ସୁଦ୍ଧା ଓଡ଼ିଶାକୁ ଆସି ଲୀଳା କରିଛନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇଛନ୍ତି। ଅଯୋଧ୍ୟାରେ ରାମଚନ୍ଦ୍ର ଜନ୍ମ ହେଇଥିଲେ, ପରିଭ୍ରମଣ ସମୟରେ ଆସିକି ସେ ମଧ୍ୟ ଆମର ଏଠି ଦଣ୍ଡକା ଅରଣ୍ୟ, ଆମେ କହୁଛୁ ଦ୍ୱିତୀୟ ଦଣ୍ଡକା ଅରଣ୍ୟ, ପ୍ରାଚୀ ଦଣ୍ଡକା ଅରଣ୍ୟ, ସେଠିକି ମଧ୍ୟ ଶ୍ରୀରାମ ଲକ୍ଷ୍ମଣ ସୀତା ଆସିଛନ୍ତି ଏବଂ ବିଚାର କରିଛନ୍ତି। ଏବଂ ରାମ ଅବତାରରେ ପ୍ରଭୁ ଆସିଛନ୍ତି, କୃଷ୍ଣ ଅବତାରରେ ଆସିଛନ୍ତି। ଆମର ଶେଷନାଗ ଅନନ୍ତ ନୃସିଂହ, ଶେଷ ନୃସିଂହ, ନୃସିଂହ ଅବତାରରେ ପୁରୀରେ ଜଗନ୍ନାଥଙ୍କ ଧାମରେ ନୃସିଂହକୁ ଶ୍ରେଷ୍ଠତ୍ୱ ଦିଆଯାଇଛି। ଅର୍ଥାତ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନୃସିଂହ ରୂପୀ ଭଗବାନ ବି ଆସିଛନ୍ତି। ଏହା ଗୋଟେ କ'ଣ, ରାମ ରୂପୀ ଭଗବାନ ବି ଆସିଛନ୍ତି ଏବଂ କୃଷ୍ଣ ରୂପୀ ଭଗବାନ ବି ତାଙ୍କୁ ଦର୍ଶନ କରିଛନ୍ତି। ତେଣୁ ଜଗନ୍ନାଥ ଚାରି ଯୁଗରେ, ଚାରି ବଟରେ, ଚାରି ମଠରେ, ଚାରି ପୀଠରେ ସବୁଠି ବିରାଜମାନ, ସର୍ବଗତ୍ର ପରିପୂର୍ଣ୍ଣ। ଏଇ ଯୋଗୁଁ ସିଏ ସବୁଠାରେ ଥିଲେ ମଧ୍ୟ ତାଙ୍କ ଲୀଳା ଗୋଟିଏ ଗୋଟିଏ ଭକ୍ତକୁ ବର ଦେଇଛନ୍ତି, ତୋ ପାଇଁ ଲୀଳା କରିବି। ଗୟାସୁରକୁ ବର ଦେଲେ ତୋ ପାଷାଣ ହେଇଯା, କିନ୍ତୁ ତୋ ଦେହରେ ଯେ ପିଣ୍ଡ ଦାନ କରିବେ ବିଷ୍ଣୁରାମ ମୋ ନାଁ ଧରିଲେ ଯେଉଁ ପବିତ୍ର ହେବ ତାହା ହେବ। ଆମର ଯାଜପୁରରେ ନାଭିଗ୍ରହ ଅଛି, ବ୍ରହ୍ମା ଶୁଭଖମ୍ବ ସ୍ଥାପନ କରିଛନ୍ତି। ଶତମାତୃକା ମୃତ୍ୟୁରୁ ରୁଧିର ବହିବ ଏବଂ ମା ବିରଜା ଜାଗ୍ରତ ହେବେ, ଯାଜ୍ଞସେନୀ, ସେ ଯଜ୍ଞରୁ ଉତ୍ପନ୍ନ ହୋଇଛନ୍ତି ଅଜନୀ ସମ୍ଭୂତା। ଏ ଯେଉଁ କଥା ମାଳିକାରେ ବର୍ଣ୍ଣିତ ଅଛି, ବିଭିନ୍ନ ମାଳିକାରେ ଆପଣଙ୍କର ମାଳିକା ଚିତ୍ରକୁ ନେଲେ ତ ବହୁତ କାବ୍ୟ କବିତା ବାହାରିବ, ସଙ୍ଗୀତ ହେବ, କିନ୍ତୁ ଏସବୁ କଥା ମାଳିକାରେ ବର୍ଣ୍ଣିତ। ଏ ଦୃଷ୍ଟିରୁ ମାଳିକା ବାଣୀ ବା ମାଳିକା କଥା ମିଥ୍ୟା ନୁହେଁ। କିନ୍ତୁ ମାଳିକାକୁ ନେଇ ଯେଉଁ ଚାଞ୍ଚଲ୍ୟକର ବୟାନ, ବିନାଶ ଘଟିବ, ଅମକ ହେବ, ଏତେ ମସିହାରେ ସେତେ ମସିହା ପର୍ଯ୍ୟନ୍ତ ସମକ ହେବ, ଏଇଭଳି କଥା ନାହିଁ। ଆପଣ ଯଦି ଗରୁଡ଼ ଗୀତାର ଆଲୋଚନାକୁ ଯିବେ, ଯେଉଁ ଅଙ୍କ ଦେଇଛନ୍ତି ସେ ରାଜା ପୁରୁଷୋତ୍ତମ ଦେବଙ୍କ ଅଙ୍କରୁ ରାଜା ପ୍ରତାପରୁଦ୍ର ପର୍ଯ୍ୟନ୍ତ ଦେଇ, ତାରି ଭିତରେ ଦେଇ ମୁକୁନ୍ଦ ଦେବଙ୍କ ଅଙ୍କ ପର୍ଯ୍ୟନ୍ତ, ରାମଚନ୍ଦ୍ର ଦେବ, ବୀରକିଶୋର ଦେବ ଅଙ୍କ ପର୍ଯ୍ୟନ୍ତ ଆସିଛି ବହୁତ କଥା। କେଉଁ ଅଙ୍କରେ ହେବ? 22 ଅଙ୍କରେ ଅଙ୍କ ତମେ ମସିହା ବୋଲି ତାକୁ କରିଦେଉଛ, ବାସି ମସିହା କେମିତି ହେବ ସେଟା? ଅଙ୍କ ସେ ଦେଇଛନ୍ତି, କେଉଁ ରାଜାଙ୍କ ଅଙ୍କରେ କ'ଣ ହେବ? ପୁଣି ସ୍ୱୟଂ ରାଜା ପାଇଁ ଭଗବାନ ରାଜାଧୀଶ୍ୱର ଜଗନ୍ନାଥ ଅବତାର ହେଉଛନ୍ତି। ସ୍ୱୟଂ ବଳଗଣ୍ଡିରେ ଜଗନ୍ନାଥ ବେଶ ମାନେ ମୁଣ୍ଡରେ ରାଜମକୁଟ, ତାଙ୍କ ମୁଣ୍ଡରେ କଳସ ଢାଳିବେ, ଏକଥା ବର୍ଣ୍ଣନା ହେଇଛି। କେନ୍ଦ୍ରାପଡ଼ାକୁ ଯିବେ, ପାରାଦ୍ୱୀପକି ଯିବେ, ଉଦୟବଟକୁ ଯିବେ, ଏସବୁ କଥା ଯେତେବେଳେ ହେବ ସେତେବେଳେ ଆମେ କେମିତି ତାକୁ ଜାଣିବା? କେମିତି ଜାଣିବା? ସେଇ ମାଳିକା ଆମକୁ ଚେତନା ଦେଉଛି। କେଉଁ ରାଜାଙ୍କ ଅଙ୍କରେ କ'ଣ ହେବ କହିବନି। କେତେ ଲୋକ ଦିବସିଂହ ଦେବଙ୍କ ଆଖିରେ ରଖି ଯେ ଏ ଦିବସିଂହ ନାମେ ରାव ଏ ଯୁଗ ପାନ୍ତରେ ଦିବସିଂହ କେତେ ଜଣ, କେତେ ରାଜାଙ୍କ ପରେ ଗୋଟେ ଦିବସିଂହ ଆସେ, ତାକୁ ବୁଝିବାର ଅଛି ନା। ରାଜାମାନଙ୍କର ଅଙ୍କ ଅଛି। ତେଣୁ ସେ କଥାକୁ ନ ବୁଝି ଆମେ ଖାଲି ମାଳିକାରେ ଉପସ୍ଥାପିତ କରାହେଇଛି। 22 ପାହାଚରେ କେବେ ମୀନ ଖେଳିବ, ଯଦି ମୀନ ଖେଳିବ, ଆପଣ ଏ ଅର୍ଥଟିକୁ ବୁଝିଲେ, 22 ପାହାଚ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବ ଦମନ। ଏ ଉକ୍ତିଟା ନେବା। 22 ପାହାଚରେ ମୀନ ଖେଳୁଥିବ, 22 ପାହାଚରେ ମୀନ ଖେଳୁଥିବ ମାନେ କ'ଣ? ଆମେ 1999ରେ ଜଡ଼ ହେଲା, ମାଛ ଦେଖାଗଲେ 22 ପାହାଚରେ, ସେ କଥା ମୀନ ଖେଳିଲେ।
ସେ କହୁଛି ଯୁଗାନ୍ତ ଶେଷରେ ମହାପ୍ରଳୟ ହେବ, 22 ପାହାଚରେ ମୋର ମାଛମାନେ ଖେଳିବେ, ସିଂହାସନକୁ ବରୁଣ ଟଚ୍ କରିବ। ଏ ଯେଉଁ କଥା ଅଛି କଳ୍କୀ ଅବତାର ସମୟରେ, ଯୁଗାନ୍ତ ଶେଷ ସମୟରେ, ଆଉ ତାକୁ ଆମେ କହିଦେବା ଏ ହେଇଗଲାଣି ଏବେ, ସେ କେମିତି ହେବ? ପୁଣି ମହାପୁରୁଷ ଲେଖିଛନ୍ତି ଶିବକଳ୍ପରେ, 12 ହାତେ ଦୀର୍ଘ ବରଫ ପଡ଼ିବ, ପଥ ନ ଦିଶିବ କାହିଁ, ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ ରଖବାର ପୋଇ। ଦ୍ୱାଦଶ ଗୋପାଳକୁ ଅଚ୍ୟୁତ କହୁଛନ୍ତି ଯେ 12 ହାତେ ଦୀର୍ଘ ବରଫ ପଡ଼ିବ, ପଥ ନ ଦିଶିବ କାହିଁ, ଭାରତରେ କାହିଁ, ପୃଥିବୀରେ କାହିଁକି, ଓଡ଼ିଶାରେ କାହିଁ, ସବୁଠି ପଡ଼ିଯିବ। 12 ହାତେ ଦୀର୍ଘ ବରଫ ପଡ଼ିବ, ପଥ ନ ଦିଶିବ କାହିଁ, 14 ଦିନ, ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ। ତେବେ ଆମେ ଜାଣୁଛୁ ଶ୍ରେଷ୍ଠ ଯେତେ ମନ୍ଦିର ଥାଉ ଓଡ଼ିଶାରେ, ଶ୍ରେଷ୍ଠ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଆଉ କେଉଁ ମନ୍ଦିରକୁ ଉପଲକ୍ଷ୍ୟ ଦେଇ ହେଇପାରିବ ନାହିଁ। ବୋଧେ ମହାପୁରୁଷ ସେଇ କଥା କହିଛନ୍ତି, ଯୁଗାନ୍ତ ଶେଷରେ ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ, 14 ଦିନ ମନ୍ଦିର ପହଡ଼ ରହିବ। ତେବେ ଶ୍ରୀମନ୍ଦିର ବ୍ୟତୀତ ଆଉ କେଉଁଠି ହେଇପାରେ କି? ତେଣୁ ଚତୁର୍ଦ୍ଦଶ ଦିନ ଯେବେ 14 ଦିନ ଶ୍ରୀମନ୍ଦିର ପହଡ଼ ରହିବ, ତେବେ ଜାଣିବ ଯୁଗାନ୍ତ ସତ୍ୟ। ଯେବେ 22 ପାହାଚରେ ମୀନ ଖେଳିବ, ନୀଳଚକ୍ର ପାଣି ଲହଡ଼ି ମାରିବ, ସମୁଦ୍ର ମାଡ଼ି ଆସିବ, ବତାସ ବହିବ। ଏଇଟା ସମୁଦ୍ର ମାଡ଼ି ଆସିବ, ନୀଳ ମହୋଦଧି ସେତିକି ବେଳେ, ମହୋଦଧି ସେତେବେଳେ ମାଡ଼ିଣ ଆସିବ ମାଡ଼ି, ତାହେଲେ ତୁ ଜାଣିବୁ। ଯେମିତି ଆମେ ଉଦାହରଣ ଦେଉଛେ, ଛତିଆକୁ ଜଗନ୍ନାଥ ଯିବେ, 7 ଦିନ ରହିବେ, ଏକଥା ଗୋଟେ ଆମର ପରମ୍ପରାକୁ ପାଇଗଲାଣି। ତେଣୁ ଯଦି ଛତିଆକୁ ରେ କିଛି ନୀଳା ହେବ, ସେଥିରେ ଲେଖା ହେଇଛି ଯେ ଦଳେଇ ବାଘ ଯେ ବନ୍ଧ ଉଛୁଳି ପଡ଼ିବ, ଗୁପ୍ତେ ଗୁପ୍ତେ ପାତାଳକୁ ସେ ସ୍ରୋତ ଫିଟିବ, ସେ ଧାର ଧାର କରିଣ ପୂର୍ବକୁ ମାଡ଼ିବ, ଚିତଳ ମାଛ ସେବେଳେ ବାହାରିଣ ଯିବ, ଚିତଳ ମାଛ ବଉଳା କୁମ୍ଭୀର ଭେଟ ନ ପାଇଣ, ଛତିଆ ବଟରେ ଯାଇ ହରାଇବ ପ୍ରାଣ। ସେଇଠାରେ ସିଏ ଦେହତ୍ୟାଗ କରିବ ଭକ୍ତ କୁମ୍ଭୀର ଏବଂ ଚିତଳ ମାଛ ଦଳେଇ ଘାଇରୁ ଭଉଁରୀ ଉଠୁଛି। ଆପଣମାନେ ଏବେ ଦେଖିପାରିବେ ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା ଚିତଳ ମାଛ ବାହାରିବ। ଆମର କୁହାଯାଉଛି ବଉଳା କୁମ୍ଭୀର, କିଏ କହୁଛି ଢେଙ୍କାନାଳରୁ ବାହାରିବ, କିଏ କହିଲାଣି କା ଗାଡ଼ିଆ ଦେହରେ ସିନ୍ଦୁର ହେଇକି ଅଛି। ବଉଳା କୁମ୍ଭୀର ତ ଅନେକ ଜାଗାରେ ଅଛନ୍ତି, କିନ୍ତୁ ସେ ବଉଳା କୁମ୍ଭୀର ସ୍ୱତନ୍ତ୍ର ସମୁଦ୍ରରୁ ଆସିବ, ପୂର୍ବ ସମୁଦ୍ରରୁ। ଯେତେବେଳେ ସମୁଦ୍ର ଆସିବ ସେତେବେଳେ ବଉଳା କୁମ୍ଭୀର ଆସିବ ଏବଂ ପାଣି ଜଳାମନ ହେଇଥିବ, ଦଳେଇ ଘାଇରୁ ଚିତଳ ମାଛର ଭେଟ ହେବ। ଇଏ ଉଭୟଙ୍କ ଭେଟ ପାଇଁ ଶଙ୍ଖ ନଦୀ ଦେଇକି ସେ ରତ୍ନ ଯୋଡ଼ି ଧାର ଦେଇକି ଯାଇକି ଛତିଆରେ ପ୍ରାଣ ହରେଇବେ। ସେ କୁମ୍ଭୀର ଭକ୍ତ ତାର ହାଡ଼ରେ ଚୌକଟ ବନ୍ଧ ହେବ ଏବଂ ଚିତଳ ମାଛ ର କଣ୍ଟାରେ କବାଟ ହେବ। ହେଇଛି କି ଏବେ ଛତିଆରେ? କେଉଁଠି ହେଇଛି କି? ଯଦି ଏଇଟା ଯୁଗାନ୍ତ ଶେଷ ପାଇଁ ଅମରାବତୀ ବାକ୍ୟଟି ଆନଟି ନୋଇବ। ଅମରାବତୀ କଟକ, ସେଇ ମାଳିକାରେ ଲେଖା ହେଇଛି, ଅମରାବତୀ କଟକ ହେବ ସିନା ସାର, ରାମ ନାମ ଗୁଣୁଥିବୁ ହୃଦୟ ପଞ୍ଜର। ବାସ୍ତବତାକୁ ଆସନ୍ତୁ, ହେଲାଣି କି ସେ ସମୟ? ଏଇ ଯେଉଁ ଉଦାହରଣ ଦୁଇଟି ଦେଲି, 22 ପାହାଚ ମୀନ ଖେଳିବ ଏବଂ ଯେଉଁ ରୁଧିର ଯେଉଁ ଆମର 12 ହାତ ଦୀର୍ଘ ପଡ଼ିବ, ଛତିଆରେ ଯେଉଁ ଚିତଳ ମାଛ ବଉଳା କୁମ୍ଭୀର କଣ୍ଟାରେ କବାଟ ଚୌକଟ ହେବେ, ବନ୍ଧ ହେବେ, ଯୁଗ ଯୁଗାନ୍ତକୁ ଏ କଥା ରହିଥିବ। ସେ କୁମ୍ଭୀର ଅସ୍ଥି ତହିଁ କବାଟ ହୋଇବ, ଚିତଳ ମାଛ କବାଟ ହୋଇବ, ଯୁଗ ଯୁଗାନ୍ତକୁ ଏ କଥା ରହିବ। ଯୁଗ ଯୁଗ ଧରି ଯେଉଁ କଥାଟା ରହିବ କଳିଯୁଗରେ ଯେ ପ୍ରଭୁଙ୍କର ଏ ଲୀଳା, ଆମେ କି ଏବେ ତ ତା ଦେଖୁନା, ଆମେ ତ ଦେଖୁ ସେ ସିମେଣ୍ଟ ଗୋଡ଼ି ପଥରର ମନ୍ଦିର କି ଇଟାର ମନ୍ଦିରଟିଏ। ହାଡ଼ିଦାସ ଲେଖିଛନ୍ତି କଳ୍କୀ ଅବତାରଟା ନିଶ୍ଚିତ ଯେ କଳକି ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଳେଚ୍ଛ ସହାରିବେ, କରିବେ ସିଂହର ଧଡ଼ି। ତାଙ୍କ ଭାଷାରେ ସେ କହିଲେ ବେଶୀ ଦିନ ଆଉ ନାହିଁ ଲୋ ବଉଳ, ମାନେ ତା ହେଇନାହିଁ। ସେ କହୁଛନ୍ତି ହାଡ଼ିଦାସ ଯେତେବେଳେ ଉତ୍ପନ୍ନ ଥିଲେ, ତାଙ୍କ ଭାଷା କାବ୍ୟକୁ ଆପଣ ପଢ଼ନ୍ତୁ, ସେ କହୁଛନ୍ତି ବେଶୀ ଦିନ ଆଉ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ୟାକୁ ପଞ୍ଚସଖା ମାନେ କହି ଯାଇଛନ୍ତି, ଏଟା ପୁରାଣେ ହୋଇଛି ଲେଖା। ତେଣୁ ଏ କର୍ମାନୁଗତରେ ମାଳିକା ଚାଲିଛି। ମାଳିକା ଆମ ତମ କଥା ନୁହେଁ କି ଆମ ମନଗଢ଼ା କଥା ନୁହେଁ। ୟା ମଧ୍ୟ ତା ପୂର୍ବରୁ ବେଦ ପୁରାଣ ଶାସ୍ତ୍ରରେ ମଧ୍ୟ ଗଚ୍ଛିତ ଥିଲା। କଳିସନ୍ତରଣ ଉପନିଷଦ ଦେଖନ୍ତୁ, କଳ୍କୀ ପୁରାଣ ଦେଖନ୍ତୁ, ଭବିଷ୍ୟତ ବ୍ୟାସଙ୍କ ରଚିତ ଭବିଷ୍ୟତ ପୁରାଣ ଦେଖନ୍ତୁ, ବିଷ୍ଣୁ ପୁରାଣ ଦେଖନ୍ତୁ, ବ୍ରହ୍ମବୈବର୍ତ୍ତ ପୁରାଣ ଦେଖନ୍ତୁ। ଅନେକ ପୁରାଣରେ ମଧ୍ୟ ଭବିଷ୍ୟତ କଥାର ଉପସଂହାର କରାଯାଇଛି ଯେ କଳିଯୁଗରେ କ'ଣ ଘଟିବ। ସେ ଯେଉଁ ଏଇଛି କଳିକି ଅବତାର ହେବେ ଭଗବାନ, ମାନେ କଳିଯୁଗର ପରମାୟୁ 4,32,000 ବର୍ଷ, ପାପରୁ କଟିକି ମାତ୍ର 10,000 ଭୋଗ କରିବ। ଇଏ ଗୋଟେ ମୀମାଂସା କରାଯାଇଛି। ମନେ ରଖନ୍ତୁ, 4,32,000 ବର୍ଷ, ଏକମାତ୍ର 4,32,000 ବର୍ଷର ବର୍ଣ୍ଣନା କରିବାକୁ ଯାଇ ଭଗବାନ କହିଛନ୍ତି, ଅର୍ଜୁନକୁ କହିଛନ୍ତି ଯେ ସେ ବହୁ ପଦ କହିଲେ ସରିବ ନାହିଁ, ଯେ ଗୋଟିଏ ପଦ ଆପଣମାନଙ୍କୁ କହିବାକୁ ମୁଁ ଚାହୁଁଛି। ଗୋହତ୍ୟା ଦୋଷେଣ ଲକ୍ଷେକ ବରଷ ଯୁଗବାଦ ତୁଟିଯିବ, ପର ଦାନ ଦେଉ ଆପଣ ବାରିଲେ କଟଇ ସହସ୍ର ଚଉଦ। ତାମାନେ ଆପଣ ଏଇଠି ଦେଖନ୍ତୁ, 4,32,000 ବର୍ଷ ପାପ, ବିଭିନ୍ନ ପାପରୁ କଟିବ। କେବଳ ଗୋ ହତ୍ୟା ଯୋଗୁଁ 1 ଲକ୍ଷ ଲକ୍ଷକ ବର୍ଷ କଟିଯିବ। ତାପରେ ଭାତୃହତ୍ୟା, ଭ୍ରୂଣ ହତ୍ୟା, ଭାତୃ ନିରାଶ, ତୁଳସୀ ଲଗେଇ ଜଳ ଯେ ନଦେଲେ 3 5 ସହସ୍ର ମାସ, ବିଷ୍ଣୁ ପତିର ଯେ ଅପୂଜା ରହିଲେ 17 ସହସ୍ର ତବେ। ତେଣୁ ମାତୃହତ୍ୟା, ବ୍ରହ୍ମହତ୍ୟା, ପିତୃହତ୍ୟା, ଗୁରୁ ନିନ୍ଦକ ଏବଂ ଅଭକ୍ଷ୍ୟ ଭକ୍ଷଣ, ଅଗମ୍ୟ ଗମନ, ବିଧବା ଶ୍ରୀ ହରଣ, ବିଧବା ନାରୀ ବିବାହ, ଏସବୁ ବିଭିନ୍ନ କାରଣ, ଶିଶୁବଧ, ବାଲ୍ୟବଧ ଏବଂ ଅଭକ୍ଷ୍ୟ ଭକ୍ଷଣ ଇତ୍ୟାଦି କର୍ମ ଯୋଗୁଁ 4,32,000 ବର୍ଷ କଟିକି ମହାପୁରୁଷ ସିଦ୍ଧାନ୍ତ ଦେଲେ ତାଙ୍କ ମାଳିକାରେ ଯେ ଆଉ ମାତ୍ର 10,000 ବର୍ଷ ଭୋଗ କରିବ କଳିଯୁଗ। ତେବେ ସେ କେବେ ସରିବ, କାହିଁକି ସରିବ, ତା ହେଲାଣି କି ନ ହେଇଛି ତା ମଧ୍ୟ ଜାଣିବା କଷ୍ଟକର। ଯାହା ଶାସ୍ତ୍ର କହୁଛି, ମହାପୁରୁଷ କହିଲେ ଏମନ୍ତ ଯେ 4 ଲକ୍ଷ 2 ବିଂଶ, ଶେଷରେ କହିଲେ ଏମନ୍ତ ଯେ 4 ଲକ୍ଷ 2 ବିଂଶ ସହସ୍ର ଯୁଗ ହେବ କ୍ଷୟ, କହିଲେ କେଶବ ଶୁଣ ହେ ଅର୍ଜୁନ କଳିଯୁଗ ନାଶ ହୁଏ। ଏମନ୍ତ ଯେ 4 ଲକ୍ଷ 2 ବିଂଶ, 4 ଲକ୍ଷ 2 ବିଂଶ ବୋଲନ୍ତେ 20, 20ରେ 2 ମିଶିଲେ 22। 4 ଲକ୍ଷ 2 ବିଂଶ ଗଲେ ଆପଣ ତ 4,32,000 ବର୍ଷରୁ 4 ଲକ୍ଷ 2 ବିଂଶ ମାନେ 22, 4,22,000 କଟିଲା କେତେ ରହୁଛି? 10,000। ତେଣୁ 10,000ରେ କହୁଛି। ଏ କଥାଟା ସ୍ୱୀକାର ହେଉଛି ବ୍ୟାସଙ୍କ ରଚନାରୁ ମଧ୍ୟ। କଳଂ ଦଶ ସହସ୍ରାଣା ବିଷ୍ଣୁ ତେଜନ୍ତି ବେଦିନୀ ତଦାର୍ଧ ଜାହ୍ନବୀ ଗଙ୍ଗା ତଦାର୍ଧ ଗ୍ରାମ ଦେବ। ତାମାନେ କଳିଯୁଗ 10,000 ହେଲେ ବିଷ୍ଣୁ ମେଦିନୀ ତେଜିବତୀ ଭଳି। ତ ତାପରେ ଗଙ୍ଗା ଦେବୀ ପଳେଇବେ, ଗ୍ରାମଦେବୀ ଗ୍ରାମେ ଗ୍ରାମଦେବୀ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ। ଏ ମଣିଷ ତିଆରି ବୋଲି କହିକି ଫିଙ୍ଗିଦେବେ। ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲବାଡ଼ି କରେ ଧରି, ଧର୍ମା ଧର୍ମ କଥା କହିଲେ ତାହାଙ୍କୁ ଅଶ୍ଳୀଳ କହିବେ ଭାରି। ଚାରି ଜାତିରେ ଉଚ୍ଚ ଜାତି ବ୍ରାହ୍ମଣ, ସେ ମଧ୍ୟ ପଥ ଉଠିବେ। ତେଣୁ ମାଳିକାରେ ବର୍ଣ୍ଣିତ ଏସବୁ କଥା, ନର ଭକ୍ଷିବେ ନର ମାଂସ ସପ୍ତ ଆଦିତ୍ୟ ହେବେ ଦୋଷା, କାହାର ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି, ଅଗମେ କରିବେ ଗମନ ନିନ୍ଦିବେ ନିଗମ ବଚନ, ମାତା ମାଉସୀ ଶାଶୁକୁ ହରଣ, ବେଦନ ପଡ଼ିବେ ତିଳେ ବ୍ରାହ୍ମଣ, ଭଗ୍ନୀ କି ହରିବେ ସୋଦର ଭାଇ, ବିପ୍ରେ ମଦିରା ଯେ ଖାଇବେ ମହି, ଅତି ଦୁର୍ନୀତିରେ ହେବ ପ୍ରବଳ, ପୂଜା ନ କରିବେ ଦେବତା ଆଳ, ଗୁରୁଙ୍କୁ ଶିଷ୍ୟ ଯେ ମାନିବ ନାହିଁ, ଗୁରୁଙ୍କୁ ଦେଖିଲେ ଲୁଚିବ ସେଇ, ଗୋଦଣ୍ଡା ତସିବେ ଗାଲୁଆ ଚୋର, ଭାଉଜକୁ ଘେନି କରିବେ ଘର, ଶାଶୁବାଳାକୁ ବୋଉ ଧରିଥିବ, ସେ ଭାରିଜା ଘେନି ପୁଅ ରହିବ, ବିଧର୍ମୀ ପୁତ୍ର ସଂସାର ପ୍ରବଳ, ଭାରିଜାକୁ ଘେନି ହୋଇବେ ଗେଲ, ନୃପତି ନାଞ୍ଚୁଆ ହେବ ସଂସାର, ସ୍ୱାଦ ନୋଇବ ମଧୁ ସାକର, ଲବଣ ଉଠିବ ପୂର୍ବ ଦିଗରୁ, ମାରି ମହରଗ ହେବ ସେଠାରୁ, ବ୍ରାହ୍ମଣ ବେଦ ବିକ୍ରିୟ କରିବେ, ଗାବମାନେ ଯେ ଅଭକ୍ଷ୍ୟ ଭକ୍ଷିବେ, ଥୋଇଲିମାନେ ହେବେ କୁଳବତୀ, ସତୀ ନାରୀଙ୍କର ନଥିବ ଦାସୀ, ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ଏସବୁ କଥାକୁ ଆପଣ ଅବଲୋକନ କରନ୍ତୁ। ମାଳିକାର ଏ ପଙ୍କ୍ତି ଗୁଡ଼ିକ ଗୋଟି ଗୋଟି କରି ପ୍ରତିଫଳିତ ହେଉଛି କି ନାହିଁ। ଏମିତି ଅନେକ ପଙ୍କ୍ତି, ଅନେକ ବାଣୀ ଅଛି ମହାପୁରୁଷମାନଙ୍କର। ଅକାଳରେ ଲିମ୍ବ କଡ଼ଆ ଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ଏଭଳି ଅଘଟଣ ଘଟିବ, ସେତେବେଳେ କଳି ଯୁଗାନ୍ତର ଅନ୍ତ ହେବ ବୋଲି କହୁଛନ୍ତି। ତେଣୁ ମାଳିକା ଏକ ବୈଦିକ ବାଣୀ, ଦୃଢ଼ ବାଣୀ, ଆଉ ଦିବ୍ୟ ଅସ୍ତ୍ର ବାଣୀ ଭଳି। ଏ ଦିବ୍ୟ ବାଣୀ, ଇଏ ଦିବ୍ୟ ଅସ୍ତ୍ର, ଏ ଦିବ୍ୟ ବାଣୀ, ଏ ଶାରଳା ମଣ୍ଡଳ ମୁଁ ଆପଣଙ୍କୁ ନିବେଦନ କରୁଛି। ଇଏ ହେଉଛନ୍ତି ଶାସ୍ତ୍ର। ମା ବାଗ୍ଦେବୀ ହେଲେ ଶାସ୍ତ୍ରଜ୍ଞ। ଶାସ୍ତ୍ର ଏଠି ସବୁ ଶାସ୍ତ୍ର, ସବୁ ଗ୍ରନ୍ଥ ଅଛି। ସ୍ୱୟଂ ବାଗ୍ଦେବୀ ମଧ୍ୟ ଆମକୁ ସହାୟତା ହେଉଛନ୍ତି, ଆମ କଣ୍ଠରେ ବସି ଆମକୁ ବାଣୀ ପ୍ରେରିତ କରୁଛନ୍ତି ପରମ୍ପରା ପାଇଁକି ଏବଂ ଲୋକମାନଙ୍କ ପାଇଁ ପ୍ରେରଣା ଦେଉଛନ୍ତି। ତେଣୁ ଶାସ୍ତ୍ର, ଯଦି ଶାସ୍ତ୍ରକୁ ନ ମାନିବ, ମାଙ୍କ ହାତରେ ଅଛି ଅସ୍ତ୍ର। ଶାସ୍ତ୍ର ଅସ୍ତ୍ର ଏ ଦୁଇଟା ଶାରଳା ମଣ୍ଡଳରେ ବିରାଜିତ। ତେଣୁ ମା ଶାରଳାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ।
କଥା ଏଇ ମାଳିକା ବିଚାର, ମାଳିକା କହେ ଏବଂ ମାଳିକା ଶ୍ରୀ ଜଗନ୍ନାଥ ପଞ୍ଚସଖା ଧାମ ଦର୍ଶନ ନେଇ ଆମେ ଏଇ ଚ୍ୟାନେଲରେ ବିଭିନ୍ନ ପ୍ରକାର ମାଳିକାର କଥା ଦେଇ ଆପଣମାନଙ୍କୁ ବୁଝାଉଛୁ। କିନ୍ତୁ ଏଥିରେ ଭୟଭ୍ରାନ୍ତ ବିଭ୍ରାନ୍ତ ହେବା, ଚଳଚଞ୍ଚଳ ହେବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କ ମନରେ ଯେକୌଣସି ଶବ୍ଦକୁ ବୁଝିବା ପାଇଁ ଚାହୁଁଛନ୍ତି, ଦର୍ଶନ କରିବାକୁ ଚାହୁଁଛନ୍ତି, ଆପଣ ସେ ପଦ ଆସି ଆମକୁ ପଚାରିବେ, ଆମେ ତାର କହିବୁ। ବହୁ କଥା ସଂକ୍ଷେପ୍ତରେ ଆମେ କହୁଛୁ। ଏବଂ କଳ୍କୀ ଅବତାରକୁ ନେଇ ଯେଉଁ ଚେତନା ସୃଷ୍ଟି ହେଇଛି, ସେ ଚେତନା ଆହୁରି ଅନେକ ସମୟ ବାକି ଅଛି ଏବଂ ପ୍ରଭୁଙ୍କ ଲୀଳା ହେବ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଆହୁରି ଅନେକ କଥା କହିବାର ଅଭିଳାଷ ରଖୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧାମ।